ଟିକାକରଣ ବୁଲିଲେ ବିଜେପି ନେତ୍ରୀ ସ୍ମୃତିରେଖା। ଭାରତବର୍ଷରେ ବିଶ୍ୱର ସର୍ବବୃହତ ଟିକାକରଣ ପ୍ରକ୍ରିୟା ଚାଲିଥିବା ସମୟରେ ଏ କ୍ରମରେ ଧର୍ମଶାଳା ବିଜେପି ନେତ୍ରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଟିକାକରଣ କେନ୍ଦ୍ର ପରିଦର୍ଶନରେ ଯିବା ସହ ଲୋକମାନଙ୍କ ସହିତ ସିଧାସଳଖ ଟିକାକରଣକୁ ନେଇ ବିଭିନ୍ନ ଆଲୋଚନା କରିଛନ୍ତି। ମୁଖ୍ୟତଃ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ଦାୟିତ୍ୱରେ ଥିବା ଡକ୍ଟର ସାହୁଙ୍କ ସହିତ ଟିକାଦାନ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିବେଦନ କରିଥିଲେ। ଭାରତରେ କରୋନା ତୃତୀୟ ଲହର ଆସିବା ପୂର୍ବରୁ କିଭଳି ଭାବେ ଧର୍ମଶାଳାର ଅଧିକରୁ ଅଧିକ 18ରୁ ଉର୍ଦ୍ଧ୍ୱ ଯୁବବର୍ଗଙ୍କୁ ଟିକା ଦିଆଯାଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ମାଗଣା ଟିକାଦାନ ପ୍ରକ୍ରିୟାର ଫାଇଦା କିପରି ଭାବେ ଯୁବଗୋଷ୍ଠୀ ଉଠାଇ ପାରିବେ, ଏହାର ମଧ୍ୟ ତଦାରଖ କରିଥିଲେ। ଏଥିରେ ଶ୍ରୀମତୀ ସ୍ମୃତିରେଖା ପହିଙ୍କ ସହ ବିଜେପିର ଅଚ୍ୟୁତାନନ୍ଦ ଜେନା, ତପନ ମାହୁନ୍ତ, ଯୁବନେତା ଶରତ ଓଝା, ଅର୍ଜୁନ ନାୟକ, ଦିଲ୍ଲୀପ ପ୍ରଧାନ ଆଦି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।